ହ୍ୟାଲୋ ପିଲାମାନେ, ଇଂଲିଶର ଏକ୍ଜାମ୍ ପାଇଁ ଆମ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଥାଏ କି ଆମକୁ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଦରକାର ପ୍ରାକ୍ଟିସ୍ କରିବା ପାଇଁ। ଯେମିତିକି ତମେମାନେ ପ୍ୟାଟର୍ନ ଜାଣିଛ, ତମମାନଙ୍କର prose and poetry 5 mark and 2.5 ମାର୍କର question ଆସିବ। ତ ସେହିପରି ଭାବେ ମୁଁ ତମମାନଙ୍କ ପାଇଁ ନେଇ ଆସିଛି most expected question 5 mark and 2.5 ମାର୍କର prose and ପୋଏଟ୍ରିର। ଯେମିତିକି ତମମାନେ ଦେଖିପାରିବ, ମୁଁ ପଛପଟେ କ୍ୱେଶ୍ଚିନ୍ ଅଛି ଯେଉଁଠି ଆମର ଅଛି 2.5 ମାର୍କ। ଯେମିତିକି ଆମକୁ ଯଦି ମୋଷ୍ଟ ୱେଟେଜ୍ ଚାପ୍ଟର କହିବା, ମୋଷ୍ଟ ୱେଟେଜ୍ ଚାପ୍ଟର କହିବାକୁ ଗଲେ A Letter to God, and second ହେଉଛି Formalin Jar, Air Pollution and School's Goodbye। ତ ଆଉ ବି ଯେଉଁ ଚାପ୍ଟର ରହିଲା, All Things Bright and Beautiful, The Flower School, ଏସବୁ ଚାପ୍ଟରରୁ କ୍ୱେଶ୍ଚିନ୍ ଆଣିଛି। କିନ୍ତୁ ତମମାନଙ୍କର ମଡେଲ ପେପର 1ରୁ 5 ପର୍ଯ୍ୟନ୍ତ ଯେତେ ବି କ୍ୱେଶ୍ଚିନ୍ ଆସିଛି, ସେ କ୍ୱେଶ୍ଚିନ୍କୁ ଆନାଲାଇଜ୍ କଲା ପରେ ତମମାନଙ୍କ ପାଇଁ ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଇଏ ଦେଇଛି। ଦେଖ, ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ 2.5 ମାର୍କର, "How did the weather suddenly change during the rain in A Letter to God? Why did Lencho write the second letter to God?" ତ ଏଇପରି ଭାବେ ତମମାନଙ୍କର କ୍ୱେଶ୍ଚିନ୍ ଦେଇଛି। And 5 mark question, "Why did Lencho write a letter to God? How did the rainstorm affect Lencho's crop?" ଏମିତି ପୁରା ତମମାନଙ୍କର ପ୍ରୋଜ୍ ଆଣ୍ଡ ପୋଏଟ୍ରି ଦୁଇଟା ଯାକ ଚାପ୍ଟରରୁ ଯେତେ ବି expected question, most expected question ତମମାନଙ୍କ ପାଇଁ ନେଇ ଆସିଛି। ତ ପିଲାମାନେ, ତମମାନେ ଏହାର PDF ଆମର ହ୍ୱାଟ୍ସଅପ୍ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବ। ଆଣ୍ଡ ପିଲାମାନେ, ଅଲ୍ the very best. ସମସ୍ତେ ଭଲ ଏକ୍ଜାମରେ କରିବ ଆଣ୍ଡ ଏସବୁ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବେ ପ୍ରାକ୍ଟିସ୍ କରିକି ଯାଇଥିବ। Thank you.